ଆରପାରିରେ ଡାକ୍ତର ଭୁବନାନନ୍ଦ ମହାରଣା 69 ବର୍ଷ ବୟସରେ ଆଖି ବୁଜିଲେ ଏସ୍ସିବିର ଜରୁରୀକାଳୀନ ଅଧିକାରୀ। ମସ୍ତିଷ୍କାଘାତ ଅସ୍ତ୍ରୋପଚାର ପରେ ଆଇସିୟୁରେ ଚାଲିଥିଲା ଚିକିତ୍ସା। କଟକ ବଡ଼ ମେଡିକାଲ ସହ ଭୁବନାନନ୍ଦଙ୍କର ଥିଲା ଦୀର୍ଘ 50 ବର୍ଷର ସମ୍ପର୍କ। କ୍ରାଇସିସ୍ ମ୍ୟାନେଜରଙ୍କୁ ହରାଇ ଶୋକାକୁଳ ଏସ୍ସିବି ପରିବାର। ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନରେ ସମ୍ମାନିତ ହେବେ ପୂର୍ବତନ ବିହାର ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁର। ମରଣୋତ୍ତର ଭାବରେ ଦିଆଯିବାକୁ ଘୋଷଣା। ପଛୁଆ ବର୍ଗଙ୍କ ଉନ୍ନତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ କର୍ପୁରୀ। ଆଜି ତାଙ୍କ ଜନ୍ମ ଶତବାର୍ଷିକୀରେ ପରିବାରରେ ଖୁସିର ଲହରୀ। ମୋଦିଙ୍କ ଶୁଭେଚ୍ଛା। ରାସ୍ତା ନଥିବାରୁ ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। କେବେ ଷ୍ଟ୍ରେଚରରେ ବୁହା ହେଉଛନ୍ତି ରୋଗୀ ତ କେବେ ଗର୍ଭ ଯନ୍ତ୍ରଣାରେ ଛଟପଟ ଆସନ୍ନ ପ୍ରସବ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସାନ ଖଲିଆମାଲ ଗାଁରେ ଉଦ୍ବେଗଜନକ ସମସ୍ୟା। 4 ଦିନ ଭିତରେ ଘଟିଲାଣି ଦୁଇ ଦୁଇଟି ଅଭାବନୀୟ ଘଟଣା। ପୁଣି ଗର୍ଜିବ ଶିକ୍ଷକ ସଂଘ, ପୁଣି ଓହ୍ଲାଇବ ଆନ୍ଦୋଳନକୁ। ପ୍ରତିଶ୍ରୁତି ପାଳନ କରୁନଥିବା ଅଭିଯୋଗରେ ରାଜ୍ୟ ସରକାରଙ୍କ ବିରୋଧରେ ଆସନ୍ତା 29ରେ ଆନ୍ଦୋଳନ ଡାକରା। 3 ଦଫା ଦାବି ପୂରଣ ନହେଲେ ଧାରଣା ଦେବେ ପ୍ରାୟ 1.5 ଲକ୍ଷ ପ୍ରାଇମେରୀ ଟିଚର। ଗତବର୍ଷ ନଭେମ୍ବରରେ ବି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲା ସଂଘ। ସିନେମାରେ ବି କୋଟିଆକୁ ନିଜର ବୋଲି କହିଲା ଆନ୍ଧ୍ର। ଚର୍ଚ୍ଚାରେ high budget Telugu film Extraordinary Man. ଫିଲ୍ମରେ ଓଡ଼ିଶାକୁ ଗୌଣ କରାଯିବାକୁ ନେଇ ଓଡ଼ିଆ ଦର୍ଶକଙ୍କ ମଧ୍ୟରେ ତେଜିଲା ଅସନ୍ତୋଷ। ରାଜ୍ୟରେ ଜୋର ଧରିଲା ରାଜନୈତିକ ବୟାନବାଜି, ଉଠିଲା ଅନେକ ସାଂଘାତିକ ପ୍ରଶ୍ନ। ଅଯୋଧ୍ୟାର ଅଧିଷ୍ଠାତା ବାଲକ ରାମ ଭବ୍ୟ ମନ୍ଦିର ଗର୍ଭଗୃହରେ ପୂଜିତ ପ୍ରଭୁଙ୍କ 5 ବର୍ଷୀୟ ବିଗ୍ରହକୁ ବାଲକ ରାମ ଭାବରେ ହେବ ସମ୍ବୋଧନ। ସେପଟେ ପ୍ରାଣ ପ୍ରତିଷ୍ଠା ପରେ ଅଯୋଧ୍ୟାକୁ ଛୁଟିଛି ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ। ସାମ୍ନାକୁ ଆସିଲା ରାମଲାଲାଙ୍କ ମାର୍ବଲ ତିଆରି ଆଉ ଏକ କମନୀୟ ମୂର୍ତ୍ତିର ଫଟୋ। ଆସନ୍ତାକାଲି ଯାଏ ରାଜ୍ୟରେ ଜାରି ରହିବ କୋହଲା ପାଗ। ଘୂର୍ଣ୍ଣିବଳୟ ପ୍ରଭାବରେ କୋହଲା ପାଗ ଜାରି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 26 ତାରିଖ ପରେ ପାଣିପାଗରେ ପରିବର୍ତ୍ତନ ସମ୍ଭାବନା। ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଅଞ୍ଚଳକୁ କୁହୁଡ଼ି ସତର୍କତା। ଦିନକ ପରେ ସାଧାରଣତନ୍ତ୍ର ଦିବସ ରାଜ୍ୟସ୍ତରୀୟ ପରେଡ୍ ପାଇଁ ଆଜି ହେବ ଫୁଲ୍ ଡ୍ରେସ୍ ରିହର୍ସାଲ। ଏବର୍ଷ ଭାଗ ନେବେ ଝାଡ଼ଖଣ୍ଡ ପୋଲିସ ସମେତ 50ରୁ ଅଧିକ କଣ୍ଟିନଜେଣ୍ଟ। ଚମତ୍କୃତ କରିବେ ଡେୟାରଡେଭିଲ୍ ସ୍କେଟିଂ ଟିମ୍ ଓ ସାଂସ୍କୃତିକ ଦଳ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରାଜଧାନୀର ଗାନ୍ଧୀମାର୍ଗ।